କୋଣାର୍କର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଯୋଜନା ସମ୍ପର୍କରେ ସରକାରଙ୍କ ଘୋଷଣା ପରେ କୋଣାର୍କରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଣାର୍କର ବିକାଶ ସହିତ କୋଣାର୍କ ବିକାଶର ମୁଖ୍ୟ ଅନ୍ତରାୟ ଜମିଜମା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋଣାର୍କ ହେଲିପ୍ୟାଡ୍କୁ ସ୍ଥାନାନ୍ତରିତ କରି କୋଣାର୍କ ସହରର ସମ୍ପ୍ରସାରଣ କରିବାକୁ ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 21 ଦିନ ପାଇଁ କୋଣାର୍କରେ ଏକ ସ୍ୱତନ୍ତ୍ର ଗ୍ରିଭାନ୍ସ ସେଲ୍ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ କୋଣାର୍କର ପାରିପାର୍ଶ୍ୱିକ ବିକାଶ ସହିତ କୋଣାର୍କ ଅଞ୍ଚଳରେ ଥିବା 8ଟି ରାଜସ୍ୱ ମୌଜାରେ ଦୀର୍ଘ ବର୍ଷ ଧରି ବେବନ୍ଦୋବସ୍ତ ଥିବା ଜମିଗୁଡ଼ିକ ଫଇସଲା କରି ପ୍ରଜାଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ଦାବି ହୋଇଛି। ଦୀର୍ଘ ବର୍ଷ ଧରି ଜମିଦାରୀ କବଲାରେ ଜମି ଭୋଗ କରି ଆସୁଥିବା ପ୍ରଜା ବିସ୍ଥାପିତ ହେଲେ ସରକାରୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେଥିପାଇଁ ସ୍ଥାନୀୟ ଲୋକେ ଯେତିକି ଖୁସି, ସେତିକି ଆଶଙ୍କାରେ ମଧ୍ୟ ଅଛନ୍ତି।
ଜନସାଧାରଣ ଆମେ ଏକୁ ସ୍ୱାଗତ କରୁଛୁ, କିନ୍ତୁ ସାଧାରଣ ଲୋକ କିପରି ଥଇଥାନ ହେବେ, ଗରିବ ଲୋକ କିପରି ଥଇଥାନ ହେବେ, ଗରିବ ଲୋକ ଯେଉଁମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ କିପରି ସରକାରଙ୍କର ଯେଉଁ ତାଙ୍କର ଆଇନ ଅଛି, ସେ ଆଇନ ମଧ୍ୟରେ ସରକାର କିପରି ତାଙ୍କୁ ତାଙ୍କର ଜମି, ତାଙ୍କର ଘର ତାଙ୍କୁ ସାହାଯ୍ୟ କରିବେ ଏବଂ ଏ ସ୍ୱଳ୍ପ ଯେଉଁ ଏରିଆ ମଧ୍ୟରେ ତାଙ୍କୁ କିପରି ଥଇଥାନ କରିବେ, ସେ ଦିଗରୁ ସରକାର ପ୍ରଥମେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଅନୁଧ୍ୟାନ କରନ୍ତୁ।
ଏ କଥାକୁ ସ୍ୱାଗତ କରୁଛୁ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କୋଣାର୍କରେ ଯଦି ମନ୍ଦିରର ଚତୁଃପାର୍ଶ୍ୱରେ ଭିତ୍ତିଭୂମିର ବିକାଶ କରାଯାଇ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହା ପୂର୍ବରୁ ତିନି ପୁରୁଷ ଧରି ଏଠି ଯେଉଁମାନେ ଆମେ ବସବାସ କରୁଛୁ, ଆମ ଭିଟାମାଟିର କଥା, ଆଜି ପର୍ଯ୍ୟନ୍ତ ଆମ 8ଟି ମୌଜାର ଜମିଜମାର ଫଇସଲା ହେଇନାହିଁ। ସର୍ବନିମ୍ନ ଭାବରେ କୋଣାର୍କ NAC ଅଞ୍ଚଳରେ ଯେତିକି ଆମର ଭିଟାମାଟି ଅଛି, ସେତିକି ଜମିଜମାର ଫାଇନାଲ୍ କରି ଯଦି ଏ ପଦକ୍ଷେପ ନିଆଯାଏ, ଏହା ସମସ୍ତଙ୍କ ପାଇଁ ଭଲ ହେବ।
ନୂଆ ରୂପରେ କୋଣାର୍କର ଯେଉଁ ମାନଚିତ୍ର, କୋଣାର୍କର ମନ୍ଦିର, କୋଣାର୍କର ମନ୍ଦିରର ପାରିପାର୍ଶ୍ୱିକ ଯେଉଁ ଅବସ୍ଥିତି, ତାର ଉନ୍ନତିକରଣ ଯେଉଁ ହେବ, ତାହା କେବଳ ଏଇ କୋଣାର୍କର ଆଖପାଖର ଅଞ୍ଚଳ ଲୋକମାନଙ୍କ ପାଇଁ ଯେ କେବଳ ସୁବିଧା ସୁଯୋଗ ସୃଷ୍ଟି କରିବ ତାହା ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତବର୍ଷ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସେଥିରେ ଭାଗିଦାର ହେବେ ଏବଂ ସେଥିରେ ନିଶ୍ଚିତ ଭାବରେ ସେମାନେ ସୁବିଧା ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି।